ହାଇଟେକ୍ ହସ୍ପିଟାଲର ଏସ୍ଏନ୍ସିୟୁରେ ଦୁଇ କଅଁଳା ଝିଅ। ନିଶ୍ୱାସ ପ୍ରଶ୍ୱାସର ଖେଳକୁ ବଞ୍ଚାଇ ରଖିବାକୁ ଦେହରେ ଖଞ୍ଜା ହୋଇଛି କେତେ କ'ଣ ଯନ୍ତ୍ରପାତି। କାରଣ ଏ ଦୁହେଁ ହେଲେ ପ୍ରିମେଚର ବେବି। ଏମିତିରେ ଏମାନଙ୍କ ଜୀବନ ପ୍ରତି ବିପଦ ରହିଛି ପ୍ରତି ମୁହୂର୍ତ୍ତରେ। ଆଉ ଏଭଳି ସ୍ଥିତିରେ ସମର ରାତି ଅଧିଆ ଚିତ୍କାରକୁ କେମିତି ବା ସହିପାରନ୍ତେ ଏମାନେ? ପରସ୍ତ ପରସ୍ତ କଳା ଧୂଆଁ ଏସ୍ଏନ୍ସିୟୁରେ ପଶିବା ପୂର୍ବରୁ ଉଦ୍ଧାରକାରୀ ଦଳର ନଜର ପଡ଼ିଥିଲା ଏ ପିଲାଙ୍କ ଉପରେ।
ବହୁତ ଭୟ ଲାଗିଲା ତ ମୁଁ କହିଲି ଆଉ କେଉଁଠିକି ନେଇଯିବା ମୋ ଝିଅକୁ। ଆଉ
ସେତେବେଳେ ଲୋକମାନେ କେମିତି ଦୌଡ଼ା ଧାପଡ଼ କରୁଥିଲେ?
ହଁ, ବହୁତ ଦୌଡ଼ୁଥିଲେ, ଭାରି ହାଲ୍ଲା କରୁଥିଲେ ଏଠିକିନା। ଆଉ
ଜୀବନ ବିକଳରେ ସାରା ମେଡିକାଲରେ ଚାଲିଥିଲା ଧାଁ ଦୌଡ଼। ହେଲେ କଅଁଳ ଆଖି, କଅଁଳ ମନ କିନ୍ତୁ କିଛି ବୁଝିପାରୁନଥିଲା। ପୋଖତୀ ମା ବି ଅସହାୟ ହୋଇପଡ଼ୁଥିଲା ନିଆଁକୁ ଦେଖି। ଭୟ ପଶିଥିଲା କାଳେ ଧୂଆଁର ଆଁ ଭିତରେ ହଜିଯିବ ତା କଅଁଳା ପିଲା।
ହଁ, ଚିନ୍ତା ଥିଲା, କାହିଁକି ନା ଧୂଆଁ ଲାଗିଛି, ଧୂଆଁରେ ଛୁଆ ନିଶ୍ୱାସ ନେଇପାରିବନି, ସେଥିପାଇଁ ଚିନ୍ତା ଥିଲା।
ମୃତ୍ୟୁ ମୁହଁରୁ ବଞ୍ଚି ଆସିଛନ୍ତି ନୟାଗଡ଼ର ପିଙ୍କି ସାହୁଙ୍କ 10 ଦିନର ଝିଅ ଓ କେନ୍ଦୁଝରର ହେମାବତୀ ମହନ୍ତଙ୍କ ଦିନକର ଝିଅ। ଏବେ ହାଇଟେକ୍ ହସ୍ପିଟାଲରେ ଚାଲିଛି ଚିକିତ୍ସା।
କାଲିଠୁ ସେମାନେ ଆସିଛନ୍ତି, ରାତି ବୋଧେ ଗୋଟେ ଦୁଇଟା ବେଳକୁ ଏମିତି ଆଡ଼ମିସନ୍ ହେଇଛନ୍ତି। କିନ୍ତୁ ମାନେ ଆମର ଯେଉଁ ସିଷ୍ଟର ଆଉ ଡକ୍ଟର ଯିଏ ଥିଲେ, ସେ ତା'ର ମାନେ ଉପଯୁକ୍ତ ଉପଚାର କରାଯାଉଛି। ଆଉ ସେଇଟା କରିବା ଦ୍ୱାରା ସେମାନେ ଏବେ ଟିକେ ଇମ୍ପ୍ରୁଭ୍ କରିଛନ୍ତି, କାଲି ଅପେକ୍ଷା ଟିକେ ବେଟର୍ ଆଜି ଅଛନ୍ତି।
ଯେଉଁ ସାମାନ୍ୟ ଭୁଲ ଆଉ ଏତେ ବଡ଼ ଅଘଟଣ ଆଉ ଏତେ ନିରୀହ ଲୋକଙ୍କ ଜୀବନ ଚାଲିଗଲା, ତା ପଛରେ ଥିବା ଅଧିକାରୀମାନଙ୍କ ଉପରେ କିଭଳି ଆକ୍ସନ୍ ନିଆଯାଉଛି? ସରକାର କ'ଣ ସତରେ ଆକ୍ସନ୍ ନେବେ ନା ସବୁବେଳେ ତଦନ୍ତ କରିବା ନାଁରେ ଫାଇଲ୍ ପୁଣି ଚପିଜି ରହିବ? ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଇଶ ଛାଣ, କନକ ନ୍ୟୁଜ୍।